ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆପଣମାନେ ଏହା ପୂର୍ବରୁ ଆମର ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ କ'ଣ ଜାଣିଲେ। କ୍ରିୟାର କାଳ ବିଷୟରେ ସମ୍ପୂର୍ଣ୍ଣ ଭାବେ ଉଦାହରଣ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ବୁଝିପାରିଲେ। ଆଜି ଦେଖିବା ଏକ କାଳର କ୍ରିୟାରୁ ଭିନ୍ନ ସମୟର ସୂଚନା। ଏକ କାଳର ଯେଉଁ କ୍ରିୟାରୁ ଭିନ୍ନ ସମୟର ସୂଚନା କ'ଣ ଦେଖିବା। ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି ଅତୀତାତ୍ମକ ବର୍ତ୍ତମାନ କାଳ। ଦେଖନ୍ତୁ, ଅତୀତାତ୍ମକ ମାନେ କ'ଣ? ଅତୀତରେ ହେଇଯାଇଛି କିନ୍ତୁ ବର୍ତ୍ତମାନ କାଳ ବୁଝାଉଛି। ଏହିପରି ଅତୀତାତ୍ମକ ବର୍ତ୍ତମାନ କାଳ କାହାକୁ କହନ୍ତି? ଦେଖନ୍ତୁ, ଏଠି ଲେଖିଲି ଅତୀତ କାଳ ଘଟଣାର ବର୍ଣ୍ଣନା ପ୍ରସଙ୍ଗରେ କ'ଣ କରାହେଇଛି ନା ବର୍ତ୍ତମାନ କାଳର କ୍ରିୟା ବ୍ୟବହୃତ ହେଇଛି। ଦେଖନ୍ତୁ, ଟିକିଏ ମନେ ପକାନ୍ତୁ, ଅତୀତ କାଳର ଘଟଣାର ବର୍ଣ୍ଣନା ପ୍ରସଙ୍ଗରେ ବର୍ତ୍ତମାନ କାଳର କ୍ରିୟା ବ୍ୟବହୃତ ହୋଇଥାଏ। ଏହାକୁ ଅତୀତାତ୍ମକ ବର୍ତ୍ତମାନ କାଳ କୁହାଯାଉଛି। ମୁଁ ଏଠାରେ ଉଦାହରଣ ଗୋଟେ ଦେଇଛି, ଦେଖନ୍ତୁ। ବର୍ଷା ହେଉଥାଏ, ଆମେ ଦୁଇ ସାଙ୍ଗ ଅନ୍ଧାର ରାତିରେ ଚାଲିଥାଉ, ହଠାତ୍ ଆମ ଆଗରେ ବିଲୁଆଟିଏ ଦେଖାଦିଏ। ଏଇ ଯେଉଁ ତିନୋଟି ଆପଣଙ୍କୁ ଦେଲି ବାକ୍ୟ, ଏଥିରେ କ୍ରିୟାପଦ କିଏ କିଏ ରହିଲେ ନା ବର୍ଷା ହେଉଥାଏ, ଆମେ ଦୁଇ ସାଙ୍ଗ ଅନ୍ଧାର ରାତିରେ ଚାଲିଥାଉ, ହଠାତ୍ ଆମ ଆଗରେ ବିଲୁଆଟିଏ ଦେଖାଦିଏ। ଦେଖନ୍ତୁ, ତାହେଲେ କୋଉ କାଳ ଏଇଟା ଅଛି? ଏଇ କ୍ରିୟାପଦ ଗୁଡ଼ିକ ଯୋଉ ହେଉଥାଏ, ଚାଲିଥାଉ ଆଉ ଦେଖାଦିଏ, ଏହା କ'ଣ ନା ବର୍ତ୍ତମାନ କାଳର ସୂଚନା ଦେଉଛି। କେଉଁ କାଳର? ବର୍ତ୍ତମାନ କାଳର ସୂଚନା ହିଁ ଦେଉଛି, ନୁହେଁ କି? ହେଲେ ଆମେ ଦେଖିବା କ'ଣ ନା ଏକ କାଳର କ୍ରିୟାରୁ ଭିନ୍ନ ସମୟର ସୂଚନା ଯାହା, ଏ ଯୋଉ ହେଉଥାଏ ଆଉ ଚାଲିଥାଉ ଆଉ ଦେଖାଦିଏ, ଏଇ ଯେଉଁ ବର୍ତ୍ତମାନ କାଳର କ୍ରିୟା ଗୁଡ଼ିକ କିନ୍ତୁ କ'ଣ ହେଇଛି? ଅତୀତ ସମୟର ଧାରଣା ଦେଉଅଛି। ବର୍ତ୍ତମାନ କାଳର କ୍ରିୟା ଗୁଡ଼ିକ କ'ଣ ହେଇଛି? ବର୍ତ୍ତମାନ କାଳର କ୍ରିୟା ଗୁଡ଼ିକ କ'ଣ ହଉଛି ନା ଅତୀତ ସମୟର ଧାରଣା ଦେଉଛି, ଧାରଣା ଦେଉଛି। କିପରି ଦେଖନ୍ତୁ, ହେଉଥାଏ, ହେଉଥାଏ ମାନେ କ'ଣ? ହେଉଥିଲା। ହେଉଥାଏ ମାନେ ହେଉଥିଲା। ସେପରି ଅନ୍ଧାର ରାତିରେ ଚାଲିଥାଉ, ଏ ଯେଉଁ ଚାଲିଥାଉ ଅର୍ଥାତ ଚାଲୁଥିଲୁ, ଚାଲୁଥିଲୁ ନୁହେଁ କି? ଦେଖାଦିଏ, ଦେଖାଦେଲା, ଦେଖାଦିଏ ଅର୍ଥାତ ଦେଖାଦେଲା, ଅତୀତ କାଳର। ବର୍ଷା ହେଉଥିଲା, ଅର୍ଥାତ ବର୍ଷା ହେଉଥିଲା, ଦୁଇ ଜଣ ସାଙ୍ଗ ଆମେ ରାତିରେ ଚାଲୁଥିଲୁ, ହଠାତ୍ ଗୋଟିଏ ବିଲୁଆ ଦେଖାଦେଲା। ତାହା କ'ଣ ହେଇଛି ନା ଅତୀତ ସମୟରେ ଏଠି ଧାରଣା ଦେଉଛି। ବର୍ତ୍ତମାନ କାଳରେ ଅଛି ହେଉଥାଏ, ଏଇଟା ସାଧାରଣ ବର୍ତ୍ତମାନ ଯେଉଁ ରହିଲା, ସାଧାରଣ ବର୍ତ୍ତମାନ ରହିଲା, ବର୍ଷା ହେଉଥାଏ, ଆମେ ଦୁଇ ସାଙ୍ଗ ଅନ୍ଧାର ରାତିରେ ଚାଲିଥାଉ, ହଠାତ୍ ଆମ ଆଗରେ ବିଲୁଆଟିଏ ଦେଖାଦିଏ। କିନ୍ତୁ କ'ଣ ହେଲା? ଏଠି ଅତୀତ ସମୟର ଧାରଣା ଦେଉଛି। ତେଣୁ ଏକ କାଳର କ୍ରିୟାରୁ ଭିନ୍ନ ସମୟରେ ଏଠି ସୂଚନା ଦେଲା, ଯାହାରି ଫଳରେ କି ହେଉଥାଏ ଅର୍ଥାତ ହେଉଥିଲା, ଚାଲିଥାଉ, ଚାଲୁଥିଲୁ, ଦେଖାଦିଏ, ଦେଖା ଦେଲା। ତେଣୁକରି ଆମେ ଏଥିରୁ ଜାଣିପାରିଲେ କ'ଣ ନା ଅତୀତ କାଳ ଘଟଣାର ବର୍ଣ୍ଣନା ପ୍ରସଙ୍ଗରେ, ଅତୀତ କାଳର ଘଟଣା ଏଠି ବର୍ଣ୍ଣନା କରାହେଇଛି। ବର୍ଣ୍ଣନା ପ୍ରସଙ୍ଗରେ କ'ଣ କରାହେଇଛି ନା ବର୍ତ୍ତମାନ କାଳର କ୍ରିୟା ଯେଉଁ ହେଉଥାଏ, ଚାଲିଥାଉ ଏବଂ ଦେଖାଦିଏ, ଏ ବ୍ୟବହୃତ ହେଇଛି। ଏହାକୁ, ଏହି ପ୍ରକାର କ୍ରିୟାକୁ, ଏହାକୁ ଅତୀତାତ୍ମକ ବର୍ତ୍ତମାନ କାଳ ବୋଲି କୁହାଯାଏ। ଜାଣିପାରିଲେ ଅତୀତାତ୍ମକ ବର୍ତ୍ତମାନ କାଳ କ'ଣ? ଉଦାହରଣ ମାଧ୍ୟମରେ ଏଠି କହିଲି। ତାପରେ ଆମେ ଦେଖିବା କ'ଣ? ଦେଖନ୍ତୁ, ଆଉ କ'ଣ ଦେଖିବା? ଆପଣମାନେ ପ୍ରତ୍ୟେକ କାଳାଂଶକୁ ପୁଣି, ଯେହେତୁ ଆପଣଙ୍କର ସମୟ ଆଗରେ ବହୁତ ଅଛି, ତନ୍ନ ତନ୍ନ କରି ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଆଉ କିଛି ଆପଣ ଜାଣିପାରିବେ। ତାପରେ ଆମେ ଦେଖିବା ବର୍ତ୍ତମାନ କାଳର କ୍ରିୟା। ବର୍ତ୍ତମାନ କାଳର କ୍ରିୟା କ'ଣ ହେଉଛି ନା ଭବିଷ୍ୟତ ସମୟର ସୂଚନା ଦିଏ, ସମୟର ସୂଚନା ପ୍ରଦାନ କରେ। କିପରି? ବର୍ତ୍ତମାନ କାଳର କ୍ରିୟା ବର୍ତ୍ତମାନ କାଳ ଥିବ, କିନ୍ତୁ ଭବିଷ୍ୟତ ସମୟର ସୂଚନା ପ୍ରଦାନ କରୁଛି। ଆମେ ଉଦାହରଣ ଟିକେ ଦେଇ ଦେଖିବା। ଦେଖନ୍ତୁ, କାଲି ମୁଁ ଭୁବନେଶ୍ୱର ଯାଉଛି। ଗୋଟିଏ ବାକ୍ୟ ହେଲା। ଆସନ୍ତାକାଲି ବାପା ପୁରୀରୁ ଫେରୁଛନ୍ତି। ଫୋନ ଆସିଲା, ବାପା ଆସୁଛନ୍ତି। ଅପେକ୍ଷା କର, ମୁଁ କହୁଛି। ଏଠି ଦେଖନ୍ତୁ, ମୁଁ ଗୋଟିଏ କହିଲି ଆପଣଙ୍କୁ, ବର୍ତ୍ତମାନ କାଳର କ୍ରିୟା ଭବିଷ୍ୟତ ସମୟର ସୂଚନା ପ୍ରଦାନ କରେ। ଏଠି ଆପଣମାନଙ୍କ ଆଗରେ ମୁଁ ଚାରୋଟି ଉଦାହରଣ ଦେଉଛି, ଲକ୍ଷ୍ୟ କରନ୍ତୁ। କାଲି ମୁଁ ଭୁବନେଶ୍ୱର ଯାଉଛି। ଏ ଯେଉଁ ଯାଉଛି କ୍ରିୟାପଦଟି ରହିଲା ବର୍ତ୍ତମାନ କାଳର କ୍ରିୟାପଦ। ବାପା ଫେରୁଛନ୍ତି ପୁରୀରୁ, ବର୍ତ୍ତମାନ କାଳର କ୍ରିୟାପଦ। ଆସୁଛନ୍ତି ବାପା, ବର୍ତ୍ତମାନ କାଳର କ୍ରିୟାପଦ। ଏବଂ କହୁଛି ବର୍ତ୍ତମାନ କାଳ। କିନ୍ତୁ ବର୍ତ୍ତମାନ କାଳରେ ହେଲେ ମଧ୍ୟ ଏ କ'ଣ ହେଉଛି ନା ଭବିଷ୍ୟତ, ଏଇ ଯେଉଁ କ୍ରିୟା ଗୁଡ଼ିକ ବର୍ତ୍ତମାନ କାଳରେ ହେଲେ ମଧ୍ୟ କାର୍ଯ୍ୟ କ'ଣ ହେଉଛି? ଭବିଷ୍ୟତ କାଳର ସୂଚନା ପ୍ରଦାନ କରୁଛି। କିପରି? କାଲି ମୁଁ ଭୁବନେଶ୍ୱର ଯାଉଛି, ଅର୍ଥାତ୍ ଦେଖନ୍ତୁ, କାଲି ମୁଁ ଭୁବନେଶ୍ୱର ଯାଉଛି, ଅର୍ଥାତ୍ କାଲିକି ସେ ଯିବ, ଭୁବନେଶ୍ୱର ସେ ଯିବ, ଅର୍ଥାତ୍ ଏଇଟା ଭବିଷ୍ୟତ କାଳକୁ ବୁଝେଇଲା। ଭବିଷ୍ୟତ ଯାହା ଫଳରେ କି କ'ଣ ହେଇଛି ନା ଭବିଷ୍ୟତରେ ହେବାର ସୂଚନା ରହିଛି। ସେପରି ଆସନ୍ତାକାଲି ବାପା ପୁରୀରୁ ଫେରୁଛନ୍ତି, ଅର୍ଥାତ୍ ଆସନ୍ତାକାଲି ବାପା ପୁରୀରୁ ଫେରିବେ, ଏଇ ଯେଉଁ ସୂଚନା ମିଳୁଛି ଭବିଷ୍ୟତର। ଫୋନ୍ ଆସିଲା, ବାପା ଆସୁଛନ୍ତି, ଆସିବେ ଆସିବେ ବୋଲି ଆସିଛି, ଫୋନ୍ ଆସିଛି। ଅପେକ୍ଷା କର, ମୁଁ କହୁଛି, ଅର୍ଥାତ୍ ମୁଁ କହିବି, ଅପେକ୍ଷା କର ମୁଁ କହିବି, କିନ୍ତୁ ତାହା କହୁଛି। ଏଇ ଯେଉଁ କ୍ରିୟାପଦ ଗୁଡ଼ିକ କ'ଣ ହେଇଛି ନା ବର୍ତ୍ତମାନ କାଳରେ ଥିଲେ ସୁଦ୍ଧା ଭବିଷ୍ୟତ ସମୟର ସୂଚନା ଦେଉଛି। ତାପରେ ଆମେ ଆଉ ଦେଖିବା କ'ଣ? ଦେଖନ୍ତୁ, ଆପରେ ଦେଖିବା ଦେଖନ୍ତୁ, ଆଉ ଟିକେ ଲକ୍ଷ୍ୟ କରନ୍ତୁ। ସାଧାରଣ ଅତୀତ କାଳର କ୍ରିୟାରୁ ଭବିଷ୍ୟତ ସମୟ ବୋଧ ହୋଇଥାଏ। କିପରି ଦେଖନ୍ତୁ, ଆମେ ସେଠି ଦେଖିଲେ ବର୍ତ୍ତମାନ କାଳର କ୍ରିୟା ହେଲେ ମଧ୍ୟ ଭବିଷ୍ୟତର ସୂଚନା ମିଳୁଥିଲା। ଏଠି ଦେଖିବା ଆମେ ଅତୀତ କାଳର କ୍ରିୟାରୁ ଭବିଷ୍ୟତ ସମୟ ବୋଧ ହୋଇଥାଏ କିପରି। ଉଦାହରଣ ଦିଅନ୍ତି, ଦେଖନ୍ତୁ। କ ଗୋଟିଏ ଦେଲି, ସେମାନେ ଗଲେ, ଗୋଟିଏ ବାକ୍ୟ। ଖ ବାକ୍ୟଟା ଆପଣଙ୍କୁ ଦେଉଛି, ସେମାନେ ଗଲେ, ସେମାନେ ଗଲେ ଆମେ ଯିବୁ। ସେପରି ଗ ବାକ୍ୟ ଗୋଟେ ମୁଁ ଦଉଛି, ଦେଖନ୍ତୁ। ଶିଳ୍ପୀ ମୂର୍ତ୍ତି ଗଢ଼ିଲେ। ଘ ହେଲା ପିଲାଙ୍କୁ ଗଢ଼ିଲେ, ପିଲାଙ୍କୁ ଗଢ଼ିଲେ ଦେଶର ଉନ୍ନତି ହେବ। ଦେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, ସେମାନେ ଗଲେ, ଏ ହେଲା ସାଧାରଣ ଅତୀତ, ସେମାନେ ଗଲେ। ଏବଂ ଏଇ ଯେଉଁ ଗଲେ କ୍ରିୟାପଦଟି ହେଲା ସମାପିକା କ୍ରିୟା, ଅତୀତର ସୂଚନା ଦେଉଛି, ସାଧାରଣ ଅତୀତ, ଏବଂ କ'ଣ ହେଇଛି? ଗୋଟିଏ ସମାପିକା କ୍ରିୟା ହେଇଛି କ ବାକ୍ୟରେ। କିନ୍ତୁ ଖ ବାକ୍ୟରେ ଯେତେବେଳେ ଗଲେ, ସେମାନେ ଗଲେ ଆମେ ଯିବୁ, ଏଇଠି ହେଲା କ'ଣ? ଏ ଗଲେଟି ରହିଛି କ'ଣ? ଅସମାପିକା କ୍ରିୟା ହିସାବରେ ରହିଛି, ଦେଖନ୍ତୁ, ଏବଂ ସର୍ତ୍ତମୂଳକ ରହିଛି। ସେମାନେ ଗଲେ ଆମେ ଯିବୁ, ସର୍ତ୍ତ ଏଠି ମୂଳକ ରହିଲା, ନୁହଁ କି? ହେଲେ ଦେଖନ୍ତୁ, ସେମାନେ ଗଲେ ଆମେ ଯିବୁ, ହେଲେ କ'ଣ? ସର୍ତ୍ତମୂଳକ ଭବିଷ୍ୟତ ସମୟବୋଧକ ଅସମାପିକା କ୍ରିୟା। କୋଉଟା? ଗଲେଟା। ଠିକ ଅଛି। କ'ଣ କହିଲି? ଏ ଯେଉଁ ଗଲେ ହେଲା କ'ଣ? ଅସମାପିକା କ୍ରିୟା ଏବଂ ଭବିଷ୍ୟତ ସମୟବୋଧକ ହେଲା। ଠିକ ସେପରି ଗ ବାକ୍ୟ ଦେଖନ୍ତୁ, ଶିଳ୍ପୀ ମୂର୍ତ୍ତି ଗଢ଼ିଲେ, ଏଇଟା ମଧ୍ୟ ହେଲା କ'ଣ? ଗୋଟିଏ ସମାପିକା କ୍ରିୟା ଏବଂ ସାଧାରଣ ଅତୀତ ହେଲା, ନୁହଁ କି? କିନ୍ତୁ ପିଲାଙ୍କୁ ଗଢ଼ିଲେ, ଏଠି ଦେଖନ୍ତୁ, ଦେଶର ଉନ୍ନତି ହେବ। ଏଠି ଗଢ଼ିଲେଟା କ'ଣ ହେଲା? ଅସମାପିକା କ୍ରିୟା ହେଲା ଏବଂ ସର୍ତ୍ତମୂଳକ ରହିଲା, ଏବଂ ଆଉ କ'ଣ ହେଲା? ଭବିଷ୍ୟତ ସମୟ ବୋଧକ। କାହିଁକିନା ପିଲାକୁ ଯଦି ଗଢ଼ିବା ତାହେଲେ ଦେଶର ଉନ୍ନତି ହେବ, ଭବିଷ୍ୟତରେ ହେବ। ଗଢ଼ିଲେ ଭବିଷ୍ୟତର କ'ଣ ହେବ? ଉନ୍ନତି ହେଇପାରିବ। ତେଣୁକରି ଏଠି କୁହାଗଲା ଯେ ସାଧାରଣ ଅତୀତ କାଳର କ୍ରିୟାରୁ ଭବିଷ୍ୟତ ସମୟ ବୋଧ ହୋଇଥାଏ। ବୁଝିପାରିଲେ? ଠିକ ଅଛି। ତାପରେ ଆମେ ଦେଖିବା କ'ଣ? ଏଥିରୁ ଆମେ ଜାଣିପାରିଲେ ଯେ ଏକ କାଳର କ୍ରିୟାରୁ ଭିନ୍ନ ସମୟର ସୂଚନା କିପରି ହେଉଛି। ତାପରେ ଆମେ ଦେଖିବା କ'ଣ? ଆମେ ଯେତିକି ବର୍ତ୍ତମାନ ଏଇ ଯେଉଁ କ୍ରିୟାର କାଳ ବିଷୟରେ ଆମେ ପଢ଼ିଲେ, ସେଥିରୁ ଆମେ ଜାଣିଲେ ଯେ ଆମେ ଦେଖିବା ଭାବ ଯାହା ରହିଛି, ଦୁଇ ପ୍ରକାର ଭାବ ରହିଛି। କ'ଣ? ଦୁଇ ପ୍ରକାର ଭାବ ବା ମାନସିକ ଅବସ୍ଥା। କୁ ନେଇ ଓଡ଼ିଆରେ ଦୁଇ ପ୍ରକାର କ୍ରିୟା ପ୍ରଚଳିତ। ଓଡ଼ିଆରେ ଦୁଇ ପ୍ରକାର କ୍ରିୟା ପ୍ରଚଳିତ। ଦୁଇ ପ୍ରକାର କ୍ରିୟା ପ୍ରଚଳିତ। ଗୋଟେ କ'ଣ? ଗୋଟେ ହେଉଛି ଅନୁଜ୍ଞା ସୂଚକ। ଗୋଟେ ହେଲା କ'ଣ? ଅନୁଜ୍ଞା ସୂଚକ କ୍ରିୟା। ଦ୍ୱିତୀୟଟି ହେଲା କ'ଣ ନା ସମ୍ଭାବନା ସୂଚକ। ସମ୍ଭାବନା ସୂଚକ କ୍ରିୟା। ଠିକ ଅଛି। ଗୋଟିଏ ହେଲା କ'ଣ? ଏଇ ଯୋଉ ଦୁଇ ପ୍ରକାର ଭାବ ବା ମାନସିକ ଅବସ୍ଥାକୁ ନେଇ ଆମର ଓଡ଼ିଆରେ କ'ଣ ଅଛି, ଦୁଇ ପ୍ରକାର କ୍ରିୟା ପ୍ରଚଳିତ ହେଉଛି। ଗୋଟେ ହେଲା ଅନୁଜ୍ଞା ସୂଚକ କ୍ରିୟା, ଆଉ ଗୋଟେ ହେଲା ସମ୍ଭାବନା ସୂଚକ କ୍ରିୟା। ଏ ଯୋଉ ଅନୁଜ୍ଞା ସୂଚକ କ୍ରିୟାରେ କ'ଣ ରହିଛି? ଏ ଯୋଉ ଅନୁଜ୍ଞା ସୂଚକ, ଅନୁଜ୍ଞା ସୂଚକରେ କ'ଣ ହେଇଛି? ଏଗୁଡ଼ାକ କ'ଣ ନା ଗୋଟେ ପରାମର୍ଶ ଦେଇପାରିବ। ଅନୁଜ୍ଞାରେ ପରାମର୍ଶ, ବିରକ୍ତିରେ ମଧ୍ୟ ହେଇପାରିବ, ଆଦେଶ, ଏଗୁଡ଼ିକ ରହିଲା। ହେଲା, ଏଗୁଡ଼ାକ ହେଉଛି ଭାବଭିତ୍ତିକ। ଏ ଯେଉଁ ପରାମର୍ଶ, ବିରକ୍ତି ଏବଂ ଆଦେଶ ଭାବଭିତ୍ତିକ କ୍ରିୟା ଗୁଡ଼ିକ ଅନୁଜ୍ଞା ସୂଚକ କ୍ରିୟାରେ ରହିଥାଏ। କିପରି ଦେଖନ୍ତୁ, ମୁଁ ଏଠି କହିଦେଉଛି ଯେ ଅନୁଜ୍ଞା ସୂଚକ ଏଇ ଯେଉଁ କ୍ରିୟାପଦରେ କ'ଣ ହେଉଛି, କ୍ରିୟା ଗୁଡ଼ିକ କ'ଣ? ଅନୁଜ୍ଞା ସୂଚକ କ୍ରିୟା ଉଠ, ବସ, ଦେଖ, ଯା, ଆସ, ଚାଲ ଇତ୍ୟାଦି। ଏଗୁଡ଼ିକ ହେଉଛି ଅନୁଜ୍ଞା ସୂଚକ କ୍ରିୟା। ଉଠ, ଆମେ କହୁଛେ ଉଠ, ଆଦେଶ ଦଉଛେ। ବସ, ଦେଖ, ସେଠାକୁ ତୁ ଯା। ଏଇ ଯେଉଁ ଆମର ପରାମର୍ଶ ବା ବିରକ୍ତି ବା ଆଦେଶ ଭାବକ ଯେଉଁ ଆମେ ଏ ଅନୁଜ୍ଞା ସୂଚକ ଭାବ ପ୍ରୟୋଗ କରି କହୁଛେ, ତାହା ହେଉଛି ଅନୁଜ୍ଞା ସୂଚକ କ୍ରିୟା। ହେଉଛି କ'ଣ ନା ସାଧାରଣତଃ ଉଠ, ବସ, ଦେଖ, ଯା, ଆ, ଚାଲ, ଏଗୁଡ଼ିକ ସବୁ ହେଉଛି ଗୋଟିଏ ଗୋଟିଏ ଅନୁଜ୍ଞା ସୂଚକ କ୍ରିୟା। ସେହିପରି ଆମେ ଦେଖିବା କ'ଣ ନା ସମ୍ଭାବନା ସୂଚକ କ୍ରିୟା କୋଉଗୁଡ଼ାକ ହେଇପାରିବ ନା ସମ୍ଭାବନା ସୂଚକ ଦେଖନ୍ତୁ, ସମ୍ଭାବନା ସୂଚକ କ୍ରିୟା। ସମ୍ଭାବନା ସୂଚକ କ୍ରିୟା କୋଉଟା ହେଇଥାନ୍ତା ନା ହୋଇଥାନ୍ତା, ଆସୁଥିବେ, ଯାଇଥାଇପାରନ୍ତି, ଗଢ଼ିଥାନ୍ତେ, ଗଢ଼ିଥାନ୍ତେ, ପାଇଥିବେ ଇତ୍ୟାଦି। ଏଗୁଡ଼ିକ ହେଉଛି କ'ଣ ଆମର ନା ସମ୍ଭାବନା ସୂଚକ କ୍ରିୟାପଦ ଗୁଡ଼ିକ। କ'ଣ ନା ମାମୁଁ ମୋ ଚିଠିଟି ପାଇଥିବେ। ଦେଖ, ସମ୍ଭାବନା, ଯେହେତୁ ମୁଁ ପଠେଇ ସାରିଛି, ମାମୁଁ ମୋ ଚିଠିଟି ପାଇଥିବେ, ଏହା ହେଉଛି କ'ଣ ସମ୍ଭାବନା, ଯାହାଫଳରେ କି ସୂଚକ କ୍ରିୟା। ଆଜି ଭାଇ କଟକରୁ ଫେରୁଥିବେ କିମ୍ବା ମୋ ସାଙ୍ଗ ବର୍ତ୍ତମାନ ସିନେମା ଦେଖୁଥିବ, ଏଗୁଡ଼ା ସବୁ ସମ୍ଭାବନା ସୂଚକ। ହୋଇଥାନ୍ତା, ଆସୁଥିବେ, ଯାଇଥାଇପାରନ୍ତି, ଗଢ଼ିଥାନ୍ତେ, ପାଇଥିବେ ଇତ୍ୟାଦି। ହେଲେ ଯାହାରି ଫଳରେ କି ଏଇ ଅନୁଜ୍ଞା ସୂଚକ କ୍ରିୟା, ସମ୍ଭାବନା ସୂଚକ କ୍ରିୟା ଏଗୁଡ଼ିକୁ ଆମେ ଜାଣିଲେ ଏବଂ ଏକ କାଳର କ୍ରିୟାରୁ ଭିନ୍ନ ସମୟର ସୂଚନା ବି ଆମେ ବୁଝିପାରିଲେ। ତାପରେ ଆମେ ଦେଖିବା କ'ଣ ନା ପୁରୁଷ ବଚନ ଅନୁସାରେ କାଳ କିପରି ହେଉଛି, ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା। ଆପଣମାନେ ପ୍ରତ୍ୟେକ କାଳାଂଶରେ ଶିକ୍ଷାଦାନ ଦିଆଯାଉଥିବା ବିଷୟକୁ ତର୍ଜମା କରନ୍ତୁ, ଦେଖନ୍ତୁ ଏବଂ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।